ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଫେବୃଆରୀ 16 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହ କରାଯିବ। ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଉଥିବା ବ୍ୟକ୍ତିଙ୍କ ତ୍ୟାଗ ଓ ସାହସର ସ୍ୱୀକୃତି ସ୍ୱରୂପ ସେମାନଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ଅଙ୍ଗଦାନ କ୍ଷେତ୍ରରେ ବ୍ୟାପକ ସଚେତନତା ଆସିବା ସହିତ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏହା ସମାଜକୁ ପ୍ରେରଣା ଦେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଅଙ୍ଗଦାନ ଏକ ମହତ ଦାନ। ମସ୍ତିଷ୍କ ମୃତ୍ୟୁ ଘଟୁଥିବା ଲୋକଙ୍କ କ୍ଷେତ୍ରରେ ସେମାନଙ୍କର ଆତ୍ମୀୟମାନେ ସାହସିକ ନିଷ୍ପତ୍ତି ନେଇ ଅଙ୍ଗଦାନ ପାଇଁ ସ୍ୱୀକୃତି ପ୍ରଦାନ କରି ଅନ୍ୟମାନଙ୍କର ଜୀବନ ରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ନୀତିନ ଗଡ଼କରୀ। 6600 କୋଟିର ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ ସହ ଶିଳାନ୍ୟାସ କଲେ ନୀତିନ। NH 16 Chandikhol Bhadrak 6 ଲେନ ରାସ୍ତାର ଲୋକାର୍ପଣ। ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇ ଉତ୍ସବରେ ଅଭିଭାଷଣ ଦେଲେ ଗଡ଼କରୀ। 2024 ଶେଷ ସୁଦ୍ଧା ଓଡ଼ିଶାର ଜାତୀୟ ରାଜପଥ ଆମେରିକା ସହ ସମାନ ହେବା ନେଇ କହିଛନ୍ତି ଗଡ଼କରୀ। ସେ ଆହୁରି କହିଛନ୍ତି, ଏବେ ଯାହା ହେଉଛି ତାହା ମାତ୍ର ଟ୍ରେଲର, ଫିଲ୍ମ ବାକି ଅଛି। ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ନିର୍ବାଚନ ଜିତିବା ସୁନିଶ୍ଚିତ। ତୃତୀୟ ପାଳିରେ ଓଡ଼ିଶାରେ ଆହୁରି ବିକାଶ କାମ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ନିର୍ବାଚନ ଋତୁ ଆରମ୍ଭ ହୋଇସାରିଛି। ଏହି କ୍ରମରେ ସାଧାରଣ ଲୋକଙ୍କ ପାଇଁ ନାନା ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଲୋକସଭା ନିର୍ବାଚନ ପାଇଁ ଆଉ କିଛି ଦିନ ବାକି ରହିଲା। ଏହାରି ମଧ୍ୟ ଗୃହିଣୀମାନଙ୍କ ପାଇଁ ବିଶେଷ ଭାବରେ ଯୋଜନା କାର୍ଯ୍ୟକାରୀ କରାଯାଇଅଛି। ମିଡିଆ ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାରେ ଏବେ ବ୍ୟାଙ୍କ ସହ ଗ୍ୟାସ୍ କମ୍ପାନୀରେ ବି ହିତାଧିକାରୀଙ୍କୁ ନିଜ କେୱାଇସି କରାଇବାକୁ ପଡ଼ିବ। ଫଳରେ ଆଗାମୀ ଦିନରେ ଅନେକ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଅନେକ ରାଜ୍ୟରେ ଉଜ୍ଜଲା ଯୋଜନାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବଣ୍ଟନ ଅବଧି ବୃଦ୍ଧି ହୋଇଛି। ତେବେ ଓଡ଼ିଶାରେ ଏହାକୁ ନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ପୂର୍ବରୁ ଫେବୃଆରୀ 15 ସୁଦ୍ଧା ସାମିଲ ହେବାକୁ ଥିବା ଯୋଗ୍ୟ ହିତାଧିକାରୀଙ୍କୁ କେୱାଇସି କରାଇ ନେବାକୁ ଡେଡଲାଇନ୍ ଦିଆଯାଇଥିଲା। ଏବେ ସରକାର ପୁଣି ଏହି ଡେଡଲାଇନ୍ ବୃଦ୍ଧି କରିପାରନ୍ତି ବୋଲି ରିପୋର୍ଟ ଆସୁଛି। ୟୁପିରେ ଯୋଗୀ ସରକାର ଉଜ୍ଜଲା ଯୋଜନାର ପ୍ରତି ପରିବାରକୁ ଦୁଇଟି ଲେଖାଏଁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାରେ ମିଳିବାକୁ ଥିବା ସବସିଡିରେ ମଧ୍ୟ ବୃଦ୍ଧି ହୋଇପାରେ ବୋଲି ସୂଚନା ଆସିଛି। ଏହାକୁ ନେଇ ଆଗାମୀ କୌଣସି ନିର୍ବାଚନୀ ଘୋଷଣାରେ ଏହାକୁ ନେଇ ନୂଆ ଅପଡେଟ୍ ଆସିପାରେ। ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଅଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ, ବିହାର ଓ ଝାଡ଼ଖଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଜୋରରେ ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରାୟତଃ ପାଗ ଶୁଖିଲା ରହିବ। ଭୁବନେଶ୍ୱର, ଗୋପାଳପୁର ଓ ପାରାଦୀପରେ ପାଗ ମୁଖ୍ୟତଃ ମେଘୁଆ ରହିବ। ସେହିଭଳି ବାଲେଶ୍ୱରରେ ପାଗ ଆଂଶିକ ମେଘୁଆ ରହିବ। ଝାରସୁଗୁଡ଼ା, ପୁରୀ ଓ ଚାନ୍ଦବାଲିରେ ବି ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ। ସେହିଭଳି କଟକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅନ୍ୟ ରାଜ୍ୟ କଥା କହିବାକୁ ଗଲେ, କିଛି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡିର ସୂଚନା ଅନୁସାରେ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର କିଛି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଆସନ୍ତା 2 ଦିନ ପାଇଁ ଏଭଳି ସ୍ଥିତି ରହିବ। ସେପଟେ ଜାମ୍ମୁ କାଶ୍ମୀରରେ ତାପମାତ୍ରା ବୃଦ୍ଧି ପାଇବ। ଫେବୃଆରୀ 20 ତାରିଖରୁ ତୁଷାରପାତ ମାତ୍ରା ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନକୁ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନର ଲୋକାର୍ପଣ କର୍କଟ ରୋଗ ଚିକିତ୍ସା କ୍ଷେତ୍ରରେ ସମଗ୍ର ଦେଶରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। ଭୁବନେଶ୍ୱରରେ ପ୍ରତିଷ୍ଠିତ ଏହି କର୍କଟ ହସ୍ପିଟାଲରେ 750 ଶଯ୍ୟା ରହିଥିବା ବେଳେ ଏହା ବାଙ୍ଗାଲୋରର ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନର ଏକ ଶାଖା। ଏଠାରେ ସହଜ ଓ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ପଦ୍ଧତିରେ ଚିକିତ୍ସା କରାଯିବ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ହସ୍ପିଟାଲ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ନୂଆ ଯୁଗ ଆରମ୍ଭ କରିଛି। କର୍କଟ ରୋଗ ଚିକିତ୍ସା ପାଇଁ ଆରମ୍ଭ ହୋଇଛି ନୂଆ ଯୁଗ। 5T ମାଧ୍ୟମରେ ସବୁ ହସ୍ପିଟାଲର ରୂପାନ୍ତରଣ ହେଉଛି। ସାରା ଦେଶରେ ବିଏସ୍କେୱାଇ ବେଞ୍ଚ ମାର୍କ ସୃଷ୍ଟି କରିଛି। ଆମ ହସ୍ପିଟାଲ ଯୋଜନାରେ ରୋଗୀଙ୍କ ଆଟେଣ୍ଡାଣ୍ଟକୁ ସୁବିଧା ଦିଆଯାଉଅଛି। ବିଭିନ୍ନ ଜିଲ୍ଲାରେ କ୍ୟାନ୍ସରର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଅଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କୁ ମିଳିବ 16ତମ କିସ୍ତିର ଟଙ୍କା। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା 15ତମ କିସ୍ତି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ଆସିଥିଲା। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ମଧ୍ୟ ଖୁବ୍ ଶୀଘ୍ର 16ତମ କିସ୍ତି ମୁକ୍ତ କରିବେ ବୋଲି ବେଶ ଚର୍ଚ୍ଚା ହେଉଛି। ଯୋଗ୍ୟ କୃଷକଙ୍କୁ ଏହି ଚମତ୍କାର ଯୋଜନାର ଲାଭ ପ୍ରଦାନ କରିବା ଏବଂ ଏହି ଯୋଜନାରେ ଠକେଇକୁ ରୋକିବା ପାଇଁ ସରକାର ବର୍ତ୍ତମାନ ନିୟମକୁ କଡ଼ାକଡ଼ି କରିଛନ୍ତି। ସରକାରଙ୍କର ଏହି କଠୋରତା ହେତୁ ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କର ସଂଖ୍ୟା ମଧ୍ୟ ପୂର୍ବ ତୁଳନାରେ କମ୍ ହୋଇଯାଇଅଛି। ପିଏମ୍ କିଷାନ ସ୍କିମ୍ ଅଧୀନରେ ପଞ୍ଜୀକରଣ କରାଇବା ବେଳେ ଠିକଣା କିମ୍ବା ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିଲେ, ଯଦି ଆଧାର ଏନ୍ପିସିଆଇରେ ଲିଙ୍କ ହୋଇନଥାଏ, ଯଦି ରେକର୍ଡ ପିଏଫ୍ଏମ୍ଏସ୍ ଦ୍ୱାରା ଗ୍ରହଣ କରାଯାଇନଥାଏ କିମ୍ବା ଚାଷୀ ଇ କେୱାଇସି କରିନାହାନ୍ତି କିମ୍ବା କୌଣସି ସୂଚନା ପୂରଣ କରିବାରେ ଭୁଲ କରିଛନ୍ତି, ତେବେ 16ତମ କିସ୍ତି ଟଙ୍କା ସ୍ଥଗିତ ହୋଇପାରେ। ତେଣୁ ଯଦି ଆପଣ ଏବେ ପର୍ଯ୍ୟନ୍ତ ଇ କେୱାଇସି କରାଇନାହାନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଯାଞ୍ଚ କରନ୍ତୁ। ଏହା ସହିତ ଆପଣ ପ୍ରବେଶ କରିଥିବା ସୂଚନା ଠିକ୍ କି ନୁହେଁ, ତାହା ମଧ୍ୟ ଯାଞ୍ଚ କରନ୍ତୁ। ତେବେ ଯାଞ୍ଚ ପାଇଁ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.in ପରିଦର୍ଶନ କରି ସ୍ଥିତି ଯାଞ୍ଚ କରିପାରିବେ। ଏପରି ପରିସ୍ଥିତିରେ ଆପଣ ଜାଣିବେ ଯେ ଆପଣ କେତେ କିସ୍ତି ଗ୍ରହଣ କରିଛନ୍ତି ଏବଂ ଆପଣଙ୍କର ଆଧାର ପ୍ରମାଣୀକରଣ କରାଯାଇଛି କି ନାହିଁ। ଏହା ସହିତ ଆପଣ ଇ କେୱାଇସି, ପିଏଫ୍ଏମ୍ଏସ୍ ସ୍ଥିତି ମଧ୍ୟ ଜମି ବିହନ ଏବଂ ଆଧାର ବିହନ ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇକି ଯାହା ସୂଚନା ଆସୁଛି, ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର 8 କୋଟି ଚାଷୀଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ବିରୋଧ ପ୍ରଦର୍ଶନ ମଧ୍ୟରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଏସ୍କେଏମ୍ ଫେବୃଆରୀ 16ରେ, ଅର୍ଥାତ୍ ଆଜି ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଛନ୍ତି। ଏହି ଧର୍ମଘଟ ମାଧ୍ୟମରେ ତାଙ୍କର ଲକ୍ଷ୍ୟ ରହିଛି କି କୃଷକଙ୍କର ସ୍ୱର ବୃଦ୍ଧି କରିବା, ଯାହାଦ୍ୱାରା ସରକାର ସେମାନଙ୍କର ଦାବି ପୂରଣ କରିବେ। କିନ୍ତୁ ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ବୋର୍ଡ ସିଜନ ଆରମ୍ଭ ହୋଇଯାଇଅଛି। ବିହାର ବୋର୍ଡ ଦଶମ ଏବଂ ସିବିଏସ୍ଇ ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ ହେଉଛି। ଧୀରେ ଧୀରେ ଅନ୍ୟ ବୋର୍ଡ ପରୀକ୍ଷା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଏହି କୃଷକ ଆନ୍ଦୋଳନ ଏବଂ ଭାରତ ବନ୍ଦର ଖବର ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଜି ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ କି? ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ଦେଶବ୍ୟାପୀ ଗ୍ରାମୀଣ ବନ୍ଦର ସମୟ ଆଜି ସକାଳ 6ଟାରୁ 4ଟା ପର୍ଯ୍ୟନ୍ତ ରହିବ ବୋଲି ସୂଚନା ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସରକାର କିମ୍ବା ବିଦ୍ୟାଳୟ ପ୍ରଶାସନ ଦ୍ୱାରା ସ୍ପଷ୍ଟ ହୋଇନାହିଁ ଯେ କୃଷକଙ୍କର ଆନ୍ଦୋଳନ ଏବଂ ଭାରତ ବନ୍ଦ ବିଦ୍ୟାଳୟର ସଞ୍ଚାଳନ ଉପରେ କି ପ୍ରଭାବ ପକାଇବ। ଯେ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ନ ଆସେ, ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅନୁଯାୟୀ ଚାଲିବେ। ଅପରାହ୍ନରେ କୃଷକମାନେ ଦେଶର ମୁଖ୍ୟ ରାସ୍ତାରେ ମଧ୍ୟାହ୍ନ 12ଟାରୁ 4ଟା ମଧ୍ୟରେ ବିଶାଳ ଚକା ଜାମର ଅଂଶଗ୍ରହଣ କରିବେ। ଅଧିକାଂଶ ରାଜ୍ୟ ଏବଂ ଜାତୀୟ ରାଜପଥ 4 ଘଣ୍ଟା ପାଇଁ ବନ୍ଦ ରହିବ। ଏହି ଦିନ ସମସ୍ତ କୃଷି କାର୍ଯ୍ୟକଳାପ ଏବଂ ମନରେଗା ଏବଂ ଗ୍ରାମୀଣ କାର୍ଯ୍ୟ ପାଇଁ ଗ୍ରାମଗୁଡ଼ିକ ବନ୍ଦ ରହିବ। ସେହିଦିନ କୌଣସି କୃଷକ, କୃଷି ଶ୍ରମିକ କିମ୍ବା ଗ୍ରାମୀଣ ଶ୍ରମିକ କାମ କରିବେ ନାହିଁ।
ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ବିଦ୍ୟାଳୟ ବନ୍ଦ କରିବାର ଘୋଷଣା କରିନାହାନ୍ତି। ବୋର୍ଡ ପରୀକ୍ଷା ଚାଲିଛି। ଏହାରି ମଧ୍ୟରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବା ସମ୍ଭାବନା କମ୍। ତଥାପି ବିଦ୍ୟାଳୟ ଖୋଲିବା କିମ୍ବା ବନ୍ଦ ବିଷୟରେ ସଠିକ ସୂଚନା ପାଇଁ ଛାତ୍ର ଓ ଅଭିଭାବକମାନେ ସମ୍ପୃକ୍ତ ବିଦ୍ୟାଳୟ ଗୁଡ଼ିକକୁ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା। ସୁନାର ମୂଲ୍ୟ ଆଜି ଶସ୍ତା ହେବାରେ ଦେଖାଯାଇଅଛି। ଇଣ୍ଡିଆନ ବୁଲିଆନ ଜୁଏଲର୍ସ ଆସୋସିଏସନ ମୁତାବକ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,450 ଟଙ୍କା ହୋଇଯାଇଅଛି। ଏହା ପୂର୍ବରୁ ସୁନା ମୂଲ୍ୟ 61,590 ଟଙ୍କା ଥିଲା। ସେହିପରି ରୂପାର ଦର ମଧ୍ୟ କିଲୋଗ୍ରାମ ପିଛା କମିଯାଇ 69,000 ହୋଇଯାଇଅଛି। ଇଣ୍ଡିଆନ ବୁଲିଆନ ଜୁଏଲର୍ସ ଆସୋସିଏସନ ଦ୍ୱାରା ଜାରି କରାଯାଇଥିବା ମୂଲ୍ୟ ମୁତାବକ 22 କ୍ୟାରେଟ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 59,690, 20 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 54,690 ଟଙ୍କା। ସେହିଭଳି 8 କ୍ୟାରେଟ ସୁନା ମୂଲ୍ୟ 49,789 ଟଙ୍କା ଏବଂ 14 କ୍ୟାରେଟ ସୁନାର ମୂଲ୍ୟ 39,640 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପାର ମୂଲ୍ୟରେ ସାମାନ୍ୟ ବଢ଼ିଥିବା ଦେଖିବାକୁ ମିଳିଛି। 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଅଂଶ ପିଛା 0.14% ସହ 2006.95 ବଢ଼ିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ $22.62 ରହିଛି। ଫେଡ୍ ପକ୍ଷରୁ ସୁଧ ଦରକୁ ସ୍ଥିର ରଖିବା ପରେ ସୁନା ଏବଂ ରୂପା ଏକ ସୀମିତ ଦରରେ କାରବାର କରୁଛି। ପରବର୍ତ୍ତୀ ଖବର, 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ରାଜ୍ୟ ସରକାର। ଏବେ ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଟେକ୍ନିସିଆନଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରାଯାଇଅଛି। ଡ୍ରାଇଭର ଏବଂ ଟେକ୍ନିସିଆନଙ୍କୁ ମାସିକ 5000 ଟଙ୍କା ମିଳିବ। ଏହା ବ୍ୟତୀତ ଆମ୍ବୁଲାନ୍ସ ହେଲ୍ପରଙ୍କୁ ମାସିକ 3000 ଟଙ୍କା ମିଳିବ। ବର୍ତ୍ତମାନ ପାଉଥିବା ବେତନ ସହ ଅତିରିକ୍ତ ଭାବେ ପ୍ରୋତ୍ସାହନ ରାଶି ମିଳିବ। ପ୍ରୋତ୍ସାହନ ରାଶି ଚଳିତ ଫେବୃଆରୀ ମାସରୁ ମିଳିବ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 2 ପରୀକ୍ଷା ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବ। ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀ ଦେବେ ସାହିତ୍ୟ ପରୀକ୍ଷା। 17ରୁ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ 3,84,097 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ଯୁକ୍ତ 2 ପରିଷଦ କହିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାଗଣାରେ ମିଳୁଛି ସୋଲାର ଅଟା ଚକି। ସୋଲାର ଅଟା ମିଲ୍ ହେଉଛି ଏକ ଏମିତି ମିଲ୍ ଯାହା ସୌର ଶକ୍ତି ବ୍ୟବହାର କରେ। ଏହି ସୋଲାର ଅଟା ଚକି ମହିଳାଙ୍କୁ ମାଗଣାରେ ମିଳୁଛି। ବାସ୍, ଟିକେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମାଗଣାରେ ସୋଲାର ଅଟା ଚକିର ଫାଇଦା ମିଳିପାରିବ। ଏହା ଆପଣଙ୍କ ବିଦ୍ୟୁତ ଏବଂ ଡିଜେଲ ଖର୍ଚ୍ଚ ସଞ୍ଚୟ କରିବ। ଆପଣଙ୍କୁ ପ୍ରତି ମାସରେ ବିଦ୍ୟୁତ ବିଲ୍ ଏବଂ ଡିଜେଲ ଦେବାକୁ ପଡ଼ିବ ନାହିଁ। ଏହା ଆପଣଙ୍କ ଲାଭ ବୃଦ୍ଧି କରିବ। ଆପଣଙ୍କୁ କେବଳ ଥରେ ସୋଲାର ଅଟା ମିଲ୍ ସ୍ଥାପନା କରିବାକୁ ପଡ଼ିବ ଏବଂ ତାପରେ ଆପଣ ଅନେକ ବର୍ଷ ପାଇଁ ମାଗଣା ବିଦ୍ୟୁତ ପାଇବେ। ଏହା ସହିତ ଆପଣଙ୍କୁ ବିଦ୍ୟୁତ କାଟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ସକାଳେ ସୂର୍ଯ୍ୟ ଉଦୟ ହେବା ମାତ୍ରେ ଆପଣଙ୍କର ମିଲ୍ କାମ ଆରମ୍ଭ ହେବ। ଏହା ସହିତ ଆପଣ ପରିବେଶକୁ ମଧ୍ୟ ସଂରକ୍ଷଣ କରିପାରିବେ। ସୋଲାର ଅଟା ମିଲ୍ରୁ କୌଣସି ପ୍ରଦୂଷଣ ବାହାରିବ ନାହିଁ। ଏହା ସବୁଜ ଏବଂ ନିର୍ମଳ ଶକ୍ତି ବ୍ୟବହାର କରେ। ଏକ ସୋଲାର ଅଟା ମିଲ୍ ସ୍ଥାପନା କରିବାର ମୂଲ୍ୟ ଆପଣଙ୍କର ଅଟା ମିଲ୍ ମଟରର କ୍ଷମତା ଏବଂ ସୋଲାର ପ୍ୟାନେଲର ୱାଟ୍ ସଂଖ୍ୟା ଉପରେ ନିର୍ଭର କରେ। ସାଧାରଣତଃ 10 HP ଅଟା ମିଲ୍ ପାଇଁ ଆପଣଙ୍କୁ 15 କିଲୋ ୱାଟ୍ ସୋଲାର ପ୍ୟାନେଲ ଏବଂ 15 HP solar drive କିମ୍ବା VFD drive ସ୍ଥାପନା କରିବାକୁ ହେବ। ଏହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ହେଲେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ଏଥିପାଇଁ ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ଭାରତ ସରକାର ଏବଂ କିଛି ରାଜ୍ୟ ସରକାର ମଧ୍ୟ ସୋଲାର ଅଟା ମିଲ୍ ପାଇଁ ସବସିଡି ଏବଂ ଋଣ ପ୍ରଦାନ କରୁଛନ୍ତି। ଆପଣ ଏହା ବିଷୟରେ ଆପଣଙ୍କର ନିକଟତମ ଶକ୍ତି ବିଭାଗ କିମ୍ବା ବ୍ୟାଙ୍କକୁ ପଚାରି ପାରିବେ। ଯଦି ଆପଣଙ୍କର ଆଖପାଖରେ ଏମିତି ସୁବିଧା ମିଳୁଛି, ତାହେଲେ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।